ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମିକୁ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଗୋଟେ ରିକ୍ୱେଷ୍ଟ, କମେଣ୍ଟ କରିବାକୁ ଭୁଲିବେନି, କମେଣ୍ଟ ନିହାତି କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି, କାରଣ ସ୍କିପ୍ କଲେ ମୁଁ କେଉଁଠିକି ଯାଉଛି, କ'ଣ କରୁଛି କିଛି ଜାଣିପାରିବେନି। ତ ଏତିକି ଖାଲି ଜାଣି ରଖନ୍ତୁ ଯେ ମୋର ଗୋଟେ ମାନେ କ୍ଲୋଜ୍ ଫ୍ରେଣ୍ଡ, ମୋର ସବୁ ସାଙ୍ଗ ହିଁ କ୍ଲୋଜ୍, ଯେତିକି ବି ମୋର ଫ୍ରେଣ୍ଡ ଅଛନ୍ତି ସମସ୍ତେ କ୍ଲୋଜ୍। କାରଣ ୟାକୁ କହିଲେ ସେ ମନ ଦୁଃଖ କରିବ, ତାକୁ କହିଲେ ସେ ମନ ଦୁଃଖ କରିବ। ପରେ ଭିଡ଼ିଓ ଦେଖି ସାରିଲା ପରେ ମୋତେ ସେମାନେ କହିବେ, କ'ଣ ମୁଁ ତୋର କ୍ଲୋଜ୍ ଫ୍ରେଣ୍ଡ ନୁହଁ, ତୁ କ'ଣ ମୋ ନାଁଟା ନେଇନୁ? ତେଣୁ ମୋର ଯିଏ ବି ସାଙ୍ଗ ମୋର ଅଛନ୍ତି, ସ୍ପେସିଆଲି ସମସ୍ତେ ମୋର କ୍ଲୋଜ୍। ତ ସେଇଥିରୁ ଗୋଟେ ସାଙ୍ଗ ଘରକୁ ମୁଁ ଆଜି ଯିବି। ଆଉ କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ସେଇଟା ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ଏଇଠି।
ଏଇ ଗଳିରେ ଆଉ ଗୋଟେ ସାଙ୍ଗ ଘର ଏଇଟା। ଏଇ ଗଳିରେ ମୋର ଦୁଇ ତିନିଟା ସାଙ୍ଗ ରୁହନ୍ତି। ଏଇଟା ନୟାଗଡ଼ର ପୁରା ଗଳି କନ୍ଦି ପୁରା।
ଏଇଟା ଗୋଟେ ଧର୍ମେନ୍ଦ୍ର ଅଙ୍କଲ, ଧର୍ମେନ୍ଦ୍ର।
ଅଙ୍କଲ ଘର ହେଉଛି ସେଇ ଦୋକାନ ସେଇଟା।
ହଁ, ବସିଛନ୍ତି ସେ।
ଦେଖ କେତେ ଘର ଗଳି, କୋଉ ଗଳି ଭିତରେ ଆମେ ପଶିକି ଯାଉଛୁ।
ବୟ।
ହୁଁ।
ନାଇଁ।
ଗୋଟେ ସାଇଡ୍ରେ ଗୋଟେ ପୋଖରୀ ଗୋଟେ ଅଛି।
ଏଇଟା।
ପୋଖରୀଟା। ଏଇଠି ଗୋଟେ ବରଗଛଟା ଅଛି। ଆମେ ଯାହା ଘରକୁ ଯାଉଛୁ, ଏଇଟା ତାର ପିଲାଦିନର ସ୍କୁଲ, ଲକି ଆଣ୍ଟି।
ହୁଁ ହୁଁ
ଲକି ଆଣ୍ଟି। ଏଇଠି ସମସ୍ତଙ୍କର ପିଲାଦିନର ସ୍କୁଲ ହେଉଛି ଏଇଟା। ସେମାନେ ଏଇ ସ୍କୁଲରେ ପଢ଼ୁଥିଲେ। ମୁଁ କେତେବେଳେ କାମ କରୁଛି, ପଢ଼ୁଥିଲି। ଏଇଟା ହେଉଛି ପୁରୁଣା ରାଜବାଟୀ, ନୟାଗଡ଼ର ପୁରୁଣା ରାଜବାଟୀ ଏଇଟା। ପୁରୁଣା ରାଜବାଟୀ ଭିତରକୁ ଏଇଟା। ହଁ, କେତେ ସୁନ୍ଦର ବାଛୁରୀଟା ଦେଖ। ଇଏ ଆରେ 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 ଆରେ।
ଆରେ ଆରେ।
କୁଆଡ଼େ ରହିଯାଉଛି? ହଁ, ଯା।
ଏଇଟା ନା
ରିଷି, ମୁଁ ନାଇଟ୍ରେ ଅଛି।
ଏଇଟା କହିଥିଲେ ତମେ ଜାଣିବ କେମିତି? ଜାଣିବ?
ଆରେ ପୁଅ ପରା ଋଷି, ଋଷି ଡାକିଲୁ।
ଋଷି, ଋଷି।
ପୁଅ ପରା, ବ ଏଇଠି ବହୁଥିବା।
ତମେ ଆଗ ବସ, ତମେ ଆଗ ବସ। ତମେ
ତମେ ମା ମ୍ୟାଚିଂ କରିକି ଆସିବେ।
ମା ପୁଅଙ୍କର ଆମର କଣ ମ୍ୟାଚିଂ ହେଇଛି? ମାଉସୀ ବସିକି ଅଟା ଚକଟୁଛନ୍ତି।
ତମେ ଜଣ ମ୍ୟାଚିଂ କରୁନ, ସିଏ ମେହେନ୍ଦି କଲର, ତୋର ମେହେନ୍ଦି କଲର।
କାଇଁ, ମୁଁ କୋଉଟା ମେହେନ୍ଦି? ତାର ତ ସେଟା ମେହେନ୍ଦି।
ସେ ବୋବଉଛି।
କାନ୍ଦେ।
ଆରେ ଇସି ସେ ଦେଖୁଛି।
ଆଉ ଯୋଉଥିପାଇଁ ଆସିଛୁ ପୁରା ହେଲାନି ଟଙ୍କା। କିଏ ଗୋଟେ ଆସିଛି, ଜଣା ପଡୁନି। ଏବେ ମାଛଟା ଛଡା ହେଇଛି ନା ବହୁତ ଆଗରୁ ଛଡା ହେଇଛି?
ହଁ, ସେ
ଆମର ରହିଲେ ମିଟୁ ବାପା। ମିଟଲି।
ପୁଅରେ।
ମିଟଲି।
ଆଜି ଫୋନ କରିଥିଲେ?
ହଁ, ଫୋନ କରିଥିଲେ ଏବେ। ମିଟଲି।
ଦେହ ଭଲ ଦେହ ଭଲ ଅଛି?
ମାଉସୀ, ତାକୁ ଡାକୁନ ତମେ। ହଁ, ଭଲ ଅଛି। ତାକୁ ଡାକୁନ।
ଆଁ?
ମିଟଲି କଣ ଗୋଟେ କହିବ ଗୋଟେ ଭାବୁଛି, ସେ କିଛି କହିପାରୁନି।
କଣ କରୁଛନ୍ତି ଗୋଟେ ଫୋନ ଧରିକି?
ଟୁଟୁ।
ଘରକୁ ଯାଇଥିଲା କି?
ନାଇଁ, ଘର।
ଘରକୁ ଯାଇନି, ତାର ଟିଉସନ ସରିଲା, ଟିଉସନ ସରିଲା ପରେ ଆସିବି।
ପୁଅ ପରା, ପୁଅ ପୁଅ।
ହଁ।
ଆରେ ପୁଅ।
ମିଟୁଲୁ।
ପୁଅ।
କିଛି ଖାଇନୁ, ଖାଇନୁ ମିଟୁ, ମିଟୁ।
ଆଜି କେତେ ଦିନ ପରେ ଡାକିଲା, ଚକ୍ରଧର ଚକ୍ରଧର ଦିଥର ଡାକିଲା। ନାଇଁ, ରାତି ଭୋରୁ ଭୋରୁ ଟୁଣି ଟୁଣି ତା କାନରେ ଯଦି କହିବ ସେ ଶୁଣୁଛି ଧୀରେ ଧୀରେ। ହାଉ ହାଉ ହେଲେ ଶୁଭୁନି।
ମିଟୁ, ତାକୁ ମାଉସୀ ତମେ ଖୁଆଉଛ ନା?
ହଁ ଲୋ, ରାତିରେ ରାତି।
ମାଉସୀ, ତାକୁ କେତେବେଳେ ରୁଟି କରି ଖୁଆଇବ?
ଖୁଆଇବ ନା।
ମୁଁ କ'ଣ ପାଇଁ ଆସିଛି ଯୋଉଟା ଘରେ କହିଛି, ସେଇଟା ହଉଛି ଆମ ଭାଉଜଙ୍କର ଗୋଟେ କୁନି ବେବି ଆସିବ, ସେଥିପାଇଁ ନା କ'ଣ? ପୁରା ରେଷ୍ଟ ନେଇକି ପୁରା ରହ, ହେଲା ନା କ'ଣ? ତମେ ରେଷ୍ଟ ନେଲେ ସେ ବି ରେଷ୍ଟ ନେବ।
ଅଛନ୍ତି ଘରେ ମ, ଏଇ ରାତିରେ ଆସିବ।
ଭାଇ କଣ ଅଛନ୍ତି? ଡ୍ୟୁଟି କେତେଟା ଆସିବେ? ଓହୋ, ଆମକୁ ଚିଙ୍ଗୁଡ଼ିଆକୁ କେମିତି କେମିତି କଣ ଦଉଛ? ଚୋପା ଛଡ଼େଇକି ତାର କଞ୍ଚା ଦିନକେ ଥରେ କଣ କେମିତି କଣ ଦଉଛ? ପରଟା ଆଉ ଅଲଗା ସମୟ କାମ କରି ଖାଉଛନ୍ତି?
ଖାଇବା ପାଇଁ।
ହଁ।
ମିଟୁ। ତୁ ଚଷମାଟା କାହିଁକି ଲୋ?
ମୁଁ ଚଷମା ଥୋଇଦେଲି, ସେ ସବୁବେଳେ କଣ ଚଷମାଟା ପିନ୍ଧିବି?
କାରଣ ଆମର ଟିକେ ଆଖି ଖରାପ ହେଲାଣି।
ଭାଉଜଙ୍କୁ ଆକ୍ଚୁଆଲି ରେଷ୍ଟ
ମୁଁ ଆଜି ରେଷ୍ଟ ନେବି।
ତମେ ଟିକେ ଅଧିକ ଟିକେ ନଣନ୍ଦ ପ୍ରତି ଟିକେ ଅଧିକ
ନାଇଁ ଲୋ, ତୁ ଜାଣିଛୁ ମୁଁ ଶୋଏ ଏବେ। ତୁ ଜାଣିଛୁ ମୁଁ ଶୋଏ? ତୁ ଜାଣିଛୁ ନା?
ନା, ମୁଁ ଜାଣିଛି ଜ୍ୟୋତ୍ସ୍ନା ବେଶୀ ଶୁଏନି କାମ ବେଳେ, ରୋଷେଇ ଜ୍ୟୋତ୍ସ୍ନା ଶୁଏନି, ମୁଁ ଜାଣିଛି ଜ୍ୟୋତ୍ସ୍ନା ବହୁତ ଭଲସେ।
5:30 ଯାକେ ଆଜି ଉଠିଲି। ସନ୍ଧ୍ୟା ସାଢ଼େ ପାଞ୍ଚଟାରେ।
କିନ୍ତୁ ଜ୍ୟୋତ୍ସ୍ନା ବହୁତ ଷ୍ଟ୍ରିଟ୍ ବୋଲି ଜାଣିଛି, ଜ୍ୟୋତ୍ସ୍ନା ବହୁତ ଷ୍ଟ୍ରିଟ୍।
5:30ରେ ଉଠୁଛି ମୁଁ।
ତୁ ଆକ୍ଚୁଆଲି ତୁ ଷ୍ଟ୍ରିଟ୍ ନା ତୁ ଷ୍ଟ୍ରିଟ୍ ନ କହିଲୁ?
ମୁଁ ସେମିତି କିଛି ନୁହେଁ। ଯିଏ ବେଶୀ ରୋଲ ଦେଖ, ଏଇ ବାହାର ଲୋକ ଗୁରା, ସେଇଟା ମୁଁ ବେଶୀ ଇଏ କରେ।
ଭାଇ, ସମସ୍ତେ ଭିଡ଼ିଓ ଦେଖିବେ ଯେ।
ଦେଖନ୍ତୁ, ଯୋଉମାନେ ଖାସ କରିକି ସ୍କୁଟି ଚଲାଇବା ରାସ୍ତା ଛାଡ଼ନ୍ତି ପୁଅମାନେ, ପେଟ୍ରୋଲ ଟାଙ୍କିରେ ଯୋଉ ଜାଗା ଛାଡ଼ନ୍ତିନି ଯୋଉମାନେ, ସେଇମାନଙ୍କୁ ମୁଁ ସବକ ଶିଖେଇବାକୁ ଅଲୱେଜ ରେଡି।
ସତରେ? ମାନେ ପେଟ୍ରୋଲରେ କଣ ହୁଏ କି?
ଆରେ, ପେଟ୍ରୋଲ ଆଗ ଭଳିଆ
ଏଇଟା ଗୋଟେ ସତରେ ଏଇଟା ଗୋଟେ ପ୍ରୋବ୍ଲେମ ହୁଏ, ମାନେ କଣ ଆଟିଚ୍ୟୁଡ ଦେଖି।
ତୁ ଲାଇନରେ ଛିଡ଼ା ହେଇଥିବୁ, ତୋ ପାଖରେ ସେମାନେ ଆସିଥିବେ ହେରି। ବ୍ୟାଙ୍କରେ ଡିପୋଜିଟ୍ କରିବା ଲାଇନରେ ଛିଡ଼ା ହେଇଥିବୁ, ସେ ମଝିରେ ଆସିକି ବସି ଯାଇଥିବେ। ତ କହିଦେବୁ, ଆପଣ ଦେଖିପାରୁନାହାନ୍ତି କି ଆମେ ଆଗ ଅଛୁ ନା? ତ
ନାରୀମାନଙ୍କୁ ସମ୍ମାନ ଦିଅ।
ଆମେ ବି ଜମର।
ନାରୀମାନଙ୍କୁ ମୁଁ କଣ ସମ୍ମାନ ଦେଲି? ତୁ ସ୍ପେସିଆଲି ଦଉଛୁ ସମ୍ମାନ ନା, ପୁରୁଷ ଜାତିକି ବି ସମ୍ମାନ ଦେବା ନିହାତି ଦରକାର।
ହଁ, ହେଇଥିରେ ଆମେ
ତୁ ମୁନା, ହଁ ସେଇଆ, ମୁନା ଯାହା କହିବେ ନା ଆଜ୍ଞା ଆଜ୍ଞା।
ଆଜ୍ଞା ନା।
ଆଉ କଣ ମାଉସୀ, ଆସ ବସ।
ଆମେ ବସୁନୁ, ବସ।
ନା ନା, ବସ ବସ। ଆଜ୍ଞା ଆଜ୍ଞା।
ତୁ ଟିକେ ମିଟୁଲିକି ଖୁଆ, ସେ ଦେଖିବ।
ଏବେ ଖାଇବ କି?
ବତୁରି ଯିବ ଟିକେ, ବତୁରି ଯିବ ତାପରେ।
ଗରମ ପାଣିରେ ବତୁରେଇ ଦଉନ।
ନାଇଁ ନାଇଁ, ସାଧା ପାଣି।
ସାଧା ପାଣି।
ଏ ଝିଅ, ପାଣି ଚିଆ ହେଲେ ଖାଇବେନି ବାବୁ ଆମର। ରୁଟି ପାଣି ଚିଆ ହେଲେ ଖାଇବେନି।
କାଇଁ, ରୁଟି ନଦେଲେ କଣ ହବନି?
ରୁଟି, ସର ଆଉ ଗୋଟେ ଅମୁଲ କ୍ଷୀର।
ଏତିକ ମାନେ ମିକ୍ସ ହେଲେ ସେ ଖାଇବ?
ମିକ୍ସ ହବ, ତାପରେ ଟାଉନ ଟାଉନ ଟାଣ ଟାଣ ଖୁଆ ହବ।
ସେ ଶୁଣୁଛି, କଣ ରାଗି ଯାଉନି ତୋ ଯୋଉ ଗାଲ ପୋଡା ଗୋଟେ।
କାମୁଡି ଦେଇଥିଲା ଏଠି। ଭଲ ହେଇଗଲା।
ତାକୁ ତା ମୁହଁକୁ ଦେଖୁଛି ଗାଲ ଆଉ।
ଆଉ ସିଏ ତାକୁ ଗେଲ କରିବ, ଦେଖିବ, ମାମା ତାକୁ ଗେଲ କରିବ। ମୋ ନୂଆ ହେଇକି ଏମିତି ଗେଲ କରିବ, ସିଏ ଆସିକି ଦେଖିବ।
ଦେଖି ମାଉସୀ କଲ ଦେଖି।
ଏବେ ହଁ, ରାତିରେ ଶୋଇଲା।
ଏ ଏବେ ସେ କରିଦେବ ତୁ।
ଏବେ ଆସିବ, ଏବେ ଆସିବ କି ସେ? ସେ ଯେତେବେଳେ ଘୁମଉନଥିବ କି ରାତି 11 10ଟା ହେଲା ବେଳକୁ, ସେତିକି ବେଳେ ସେ ଆସିବ।
ହଁ, ଖାଇଲା ତା ପାଟି କେମିତି ହେଇଥିବ ଦେଖିବୁ ସେ କେମିତି
ହଁ, ସେତିକି ସେ ଆସିବ।
ଆଉ ମିଟୁର କେତେ ସାରା
ତା ବିଷୟରେ ଏତେ କଥା କହୁଛ, ସେ ମାନେ
ରାତି ଦିନ ରହୁନ ବାବୁ ଯାକ।
ରହିଲେ ତାର ହକ ସବୁ ଦେଖିବ।
ହଁ, ଦେଖିଯିବ।
ରିସିକି ରଖିଦେ ଆମର।
ହଁ, ରିସି ରଖିଦବା।
ହଁ, ତୁ କଣ କହୁଛୁ? କଣ ଆମର ଆଗରୁ ଯେତେବେଳେ ଫଟୋ ସୁଟ୍ ହଉଥିଲା, ଏଇଠି କଣ ଭିଡ଼ିଓ ମାନେ ଏଇଠି ଆମେ ମେକଅପ୍ ହଉଥିଲୁ ନା କଣ? ହଁ।
ଦେଖିଦେ।
ଝିଅର ଷ୍ଟାଇଲକୁ ଟିକେ ଦେଖ, ଷ୍ଟାଇଲଟା ଝିଅର କମ୍ କି?
ନା, ବେଶୀ ଷ୍ଟାଇଲ୍
ଅଛି। ଏମିତି ରଖ, ତୁ ଏମିତି ବସିଲେ ସିନା ଫଟୋଟା ଦେଖିବେ। ବସ ବସ।
ଆହା ଆହା, ଇଏ କିଏ ସେ? ମାନେ ମଡେଲିଂ ପୁରା। ଫଟୋଟା କିନ୍ତୁ ମସ୍ତ କିନ୍ତୁ କରିଛି ନାଇଁ?
ଏ ତମେ ପଳେଇଲା ଆମ ମିଟୁ ମୋବାଇଲ।
ଏଇଠି ଆମର ଏଇଠି ସବୁତିକ ସାଙ୍ଗର ଗ୍ରୁପ ଏଇଠି।
Yellow yellow.
Yellow yellow ପୁରା। ଇସ୍, ଏଇଠି ଠୁମକା ଲଗାଉଥିଲେ ମ୍ୟାଡ଼ାମ ଜି। ବା, ଏଇ ବାପା ଲୋ।
ଏ ଦେଖ।
ଏଇଟା
ଟିକେ ରିଷି, ଟିକେ କ୍ୟାମେରା ଟିକେ ଜୁମ୍ ତମ ମମି କି ଟିକେ ଦେଖାଅ ଏଠି ଜୁମ୍।
କରିକି ଦେଖ।
ନା ନା, ଏଇଟା ସମସ୍ତେ ଦୁଲହନକୁ ଦେଖିବେ, ମମି।
ନା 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 ନା, ରିଷି, ଟିକେ ଜୁମ୍ କରିକି ମାମାକୁ ଦେଖିଲୁ ଟିକେ।
ନା, ମାମାଙ୍କଟା କିଛି ଏଇଟା।
ଏଇଟା, ଏଇଟା, ଏଇଟା ଏଇଟା ତ ମାମାକୁ ଦେଖା ଏଇଟା।
ଏଇଟା କଣ?
ହଁ।
ଏଇଟା ଆକ୍ଚୁଆଲି ଦେଖ, ଏଇଟାକୁ ଜୁମ୍ କରିକି ଦେଖା।
ଏଇଟା କଣ? ଏଇଟା ପୁରା ଜୁମ୍ ହେଇକି ଅଛି ମୁଁ ଅଲରେଡି।
ଏଇଟା ଜୁମ୍ କରିକି ଦେଖ। ଏଇଠି ବ୍ରାଇଡାଲ, ଏଇଠି ବ୍ରାଇଡାଲ। ଏଇଟା କ'ଣ ସେଲ୍ଫି ଲୁକ୍ ନିଆ ହଉଛି, ସିଏ ପୁଣି ଗୋଟେ ପଳେଇ ଆସିଛି। ମିଟୁ। ଏଇଟା ଫାଷ୍ଟ ଏଣ୍ଟ୍ରି କଲୁ କି ସେତେବେଳେ?
ଡ୍ୟାନ୍ସ। ଏ ଦେଖ।
ସେଇଟା।
ଦି ହିରୋ ଯାକ ବସିଛନ୍ତି ପୁରା ବ୍ଲେଜର ମାରିକି।
ଇଏ ଟିକେ ବେଶୀ ଟିକେ ଏକ୍ସଟ୍ରା ଟିକେ ହେଇଛନ୍ତି। ହାତଟା କୁଆଡେ ଯାଇଛି କୋଉଠି ଜଣା ପଡୁନି। କ୍ୟାମେରାଟା ଜୁମ୍ କରାଯାଉ, କ୍ୟାମେରାଟା ଜୁମ୍ କରାଯାଉ।
ତ ସେ ଭିତରେ ଜ୍ୟାକେଟ ପିନ୍ଧୁଛନ୍ତି ନା?
ହଁ, କ୍ୟାମେରାଟା ଟିକେ ଜୁମ୍ କରାଯାଉ ହେଲା। ଇଏ ଲୋକଟି ସିମ୍ପଲରେ ଅଛନ୍ତି, ଏଇ ଲୋକଟା ହାତଟା ଏପଟ ସାଇଡକୁ ଯାଇଛି, ଟିକେ କମି ଦଉଛନ୍ତି। ଏଇଟା ଗୋଟେ, ଏଇଟା ବହୁତ ଭଲ ଦେଖିବାକୁ।
ଏଇଟା ସ୍କୁଲ ଷ୍ଟାଇଲ।
ତମର ସବୁଠୁ ଫାଷ୍ଟ ତମେ କୋଉଟା ଖାଇବ କହିବ, ମୁଁ ସେଇଟା ହିଁ ତମକୁ କହିବି କୋଉଟା ଖାଇବ। ନାଇଁ ନାଇଁ, ତମେ ଆଗ କହିଲା, ଆଗ କୋଉଟା ଖାଇବା ଆଗ ସେଟା ନା। ଆଉ ସବୁ ମିଠାରୁ ହିଁ ଷ୍ଟାର୍ଟ ହବ। ମିଠାଟା ଖାଇଦିଅ।
ନା ଲୋ, ଗୋଟା ଦି ଜଣ ଦି ପଟ ଫାଳେ ଫାଳେ ଗୋଟେ।
ଗୋଟା ଖାଇବାକୁ ପଡିବ। ତମ ପାଇଁ ଖାଇବ କି ସେ ପୁଣି ଆମ ପୁଣି ଖାଇବ ନା ବେବି ପାଇଁ ପୁଣି ଖାଇବ।
ଆପଣ ତୋ ପାଖକୁ ଲାଗୁନୁ।
ହଁ, ଚଳିବ ଏଇଠି ପୁରା।
ତମେ ଗୋଟେ ଆମ ରାସ୍ତାକୁ
ନାଇଁ ନାଇଁ ନା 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 ନା, ମୋର ନାହିଁ ବା, ମୋର ସେତିକିରେ ଦି ଏଣ୍ଡ। ଏଇଟା ହଉଛି, ଏଇଟା ତୋ ପାଇଁ ଆଡଭାନ୍ସ।
ଖାଏନି।
ହଁ, ତୋ ପାଇଁ ହଉଛି ଏଇଟା ଆଡଭାନ୍ସ, ଦେଖେ।
ଏଇଟା ଯୋଉ ତୁ ଆଗ ଖାଇଦେ ଖାଲି, ତୁ
ନା ନା, ସେଇଟା ସେକେଣ୍ଡ, ମୋର ନାହିଁ ବା, ଫାଷ୍ଟ ତୋର।
ଆଗ ମୁଁ ରିଷିକି ଖାଇବି। ଆରେ ସେ
ନାଇଁ ନାଇଁ, ନା ନା, ତୁ ନା, ସେ ୟା ପରେ ହଉଛି ତୋର ନା।
ନା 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 ନା, ରିଷି ଖାଇବ।
ନା ନା, ଆମଟା କର, ଏଇଟା ହବନି, ଏଇଟା ଆଡଭାନ୍ସ ତତେ ଦିଆଗଲା ଏଇଟା ତତେ।
ହାଫ ଦବୁ, କାରଣ ତୁ ଜାଣିଛୁ।
ନା ନା, ମୁଁ ଜାଣିଛି, ମୁଁ ଆଁ କର, ମ ହାଫ ଦବୁ। ହଁ, ହେଲା। ହଁ, ସିଏ ରସଗୋଲା ଖାଇନି। ମିଠାଟା ଖାଇଛ ଟିକେ ଟିକେ ଖାଇବ ନା।
ଆମ ଖାଇବ ଟିକେ।
ହଁ।
ତମେ ରସ୍ତା ଖାଇଦବା, ସେକେଣ୍ଡ ତାର ହବ ନା।
ନା, ମୋର ହବନି, ମୋର ଅଲରେଡି ତମ ଦି ଜଣଙ୍କର ହେଇ ନା ନାଇଁ, ଭାଉଜଙ୍କର ଅଲରେଡି ପୁରା ଗଲା। ତାପରେ ତତେ ଆଡଭାନ୍ସ ଆମେ ଦେଲୁ ହେଲା। ନେକ୍ସଟ ଇୟର ଯେମିତି ମାନେ
ତୋର ହବ।
ଦି ଜଣ ରହିଲେ ସିନା ମଜା।
ଗୋଟେ କାମ କର, ରୁହ, ଏବେ ତାହେଲେ ଗୋଟେ କାମ କରେ, ତୁ ଫାଷ୍ଟ କରୁ, ତାପରେ ତାହେଲେ ଦିଟା କରିବୁ।
ହଁ, ଚଳିବ। ମୁଁ ତ ଦିଟା କରିବି।
ଦିଟା ଦିଟା ଦିଟା, ତମେ ବି ଦିଟା।
ହଁ, ମୁଁ ତ ଦିଟା କରିବି। ମୁଁ ଗୋଟେ ବି କରିବିନି ତ। ଗୋଟେ ହେଲେ ଖାଲି ଗୋଟେ କଲେ ଖାଲି କଣ ମା ଧରି ବୁଲିବେ, ବାପା ସିଙ୍ଗଲ ବୁଲିବେ ନା କଣ?
ଗୋଟେ ହେଇସାରୁ ତାପରେ।
ଏବେ ଏଇଟାକୁ କଲେ ଏଇଟା କଲେ ସପୋଜ ତୁ ଯିବୁ କିଛି ମାର୍କେଟିଂ କରିବା ପାଇଁ, ସେତେବେଳେ କିଏ ଧରିବ?
ବାପା ଧରି ବୁଲିବେ, ଛୁଆ ଧରୁନାହାନ୍ତି।
କିଏ ଧରିବ?
ମାର୍କେଟିଂ ବେଳେ ବାପା।
ଏଇଟାକୁ ଖାଅ, ଏଇଟାକୁ ଖାଇବି।
ତୁ ଖା। ନା, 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 ନା,
ଏଇଟାକୁ ଖାଅ ତମେ।
ନାଇଁ ନାଇଁ, ଆଗ ତୁ ଖାଇବୁ ନା, ତୁ ଆମର ରସା ଆମର ଖାଇଦେଲା।
ମିଠା ବିଲକୁଲ ପସନ୍ଦ।
ନା ନା, ତୁ ଖା। କାଳେ ତୁ କାଳେ ମୋଟା ହେଇଯିବୁ ବୋଲି ଖାଉନଥିବୁ, କିଏ କହିବ?
ନା, ମୁଁ ନା, ସେମିତି କିଛି ନାହିଁ ଆକ୍ଚୁଆଲି ମତେ
ନା, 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 ସେମିତି ହବ, ତମେ ଖାଇବ, ତମେ ଖାଇଦେଲ।
ରସଗୋଲା ମୁଁ ସତରେ ଖାଏନି।
ତାଡ଼ିଆ ଖାଇବୁ?
ନାଇଁ, ତାଡ଼ିଆ ବି ଖାଇବ ମତେ ଅଙ୍ଗୁର।
ନା ନା ନାଇଁ, ଭାଇ ଚାଲାକି। ହଁ, ଖା।
ଚାଲା।
ଖାଇବ ସେ, ଖା। ରିଷି, ତମେ ଆସ, ତମେ ଆସ ଆମର ରିଷି, କମ୍।
ଗୋଟେ ଗୋଟେ ଖାଅ।
ବ୍ଲାକ୍ ଅଙ୍ଗୁର ଖାଇବେନି ବୋଧେ? ଏଇଟା ଖାଇବେନି, ବ୍ଲାକ୍ଟା ଖାଇବେନି, ଏଇଟା ଖାଇବେ ନା ଖାଇବେନି?
ଦେଖିଲେ ବା ଖାଉନି।
ହଁ।
ମୋ ପଛପଟେ ବସି ପଡୁଛି।
ହଁ।
ଦେଖିଲେ ଖାଇବେନି?
ଇଏ ଗୋଟେ ଲୋକ।
ଜାଣି ଦଉଛି ସେ।
ହଁ ପରା।
ଏଇ ଗୋଟେ ଅଭ୍ୟାସ ବଡ଼ କଥା।
ହଁ।
ସମସ୍ତେ ଖାଇବେ, ଇଏ ଖାଇବେ।
ହଁ, ତୁ ବି ଖାଇପାରୁଛୁ?
ତା ହାତରେ ଖାଉଥିଲା ନା।
ମାନେ ସେ ହାତ ବିଲକୁଲ ଖାଇବାକୁ ଖୁଆଇବାକୁ ପଡୁଛି ସେ।
ଭାତ, ରୁଟି।
ହଁ, ଏଇ ଯୋଉଟା।
ଖାଇବ କେବଳ ହାତରେ ଖାଇବ।
ହାତରେ।
ଆଉ ସବୁ ଜିନିଷ ନିଜେ ଖାଇବ।
ସେ ନିଜେ ଖାଇଦବ, କିନ୍ତୁ ଏଇ ଭାତ ରୁଟି ମାନେ ରୁଟିଟା ରୁଟି କ୍ଷୀର କଣ ଏଥିରେ?
ଭାତ, ରୁଟି।
ନାଇଁ ମ।
ଅମୁଲ।
ସର ଫର ନଥିଲେ ଅମୁଲ ସବୁ ସର ଥିଲା ଅମୁଲ।
ଅମୁଲ ସର।
ଓହୋ, ସେ ରୁଟି ସହିତ ବି ସରଟା ଖାଉଛି।
ହଁ।
ଲାଜ କରୁଛି ତମ ପୁଅଟା।
ଟିକେ ଗ୍ଲୋରି ସିଡ଼ି ଆମର ଖୁଆଇଦେଲ। ସବୁ ଖାଇବ ସେ। ସେ ସମୋସା ଖାଇବ, ବାନାନା ଖାଇବ, ମାମା ଖାଇବେ।
ଏଇଟା ମୁଁ ଖାଇବି।
ନାଇଁ, ସବୁ ତ ଖାଇବୁନି ତୁ ଆଉ।
ତୁ ଟିକେ ଭାଉଜଙ୍କୁ ଟିକେ ଖୁଆଇଦେ ସିଙ୍ଗଡ଼ା ଟିକେ। ହୁଁ, ମୁଁ ମୋଟି ହେଇଯିବି ତ ସେଥିପାଇଁ ଖାଉନି। ହୁଁ।
ମୋର ବି ନାଳ ବୋହି ଲାଗିଲେ।
ଭବିଷ୍ୟତରେ। ହୁଁ, ତାଲିଆ ତାଲିଆ। ମୁଁ କିଛି ଖାଇବିନି।
ତୁ ଦେଖାଗଲେ ସିନା।
ଦେଉନୁ ଦେ।
ତ ହିରୋଇନ ଲୋକ ଆମେ ତମେ।
ହଁ, ହେଟା ଜଣା ପଡୁଛି, ସମସ୍ତେ ଦେଖିବେ। ଅଲରେଡି କିଏ ହିରୋଇନ ସେଟା ଜଣା ପଡିଯାଉଛି, ବୁଝିଲୁ?
ଆଉ ଡ୍ରେସ୍ କା
ତୁ ମୋର କଣ ନବାକୁ ଚାହୁଁଛୁ?
ଏ ଚୁଟି।
ମୋର ଚୁଟି କାମ, ମୋର କିଛି ଚୁଟି ନାହିଁ। କେତିକି ନବୁ? ନବୁ ନେଇଯା।
ନା ମୋର।
ହାଁ? ଆଉ ତତେ କୁହାଯାଏ ମୋ ବିଷୟରେ ଟୁ ଲାଇନ୍ସ କଣ କହିବୁ କହିଲୁ? ଫାଷ୍ଟ କଣ ଭାଉଜ ତମେ କହିବ?
I love you.
ଭାଉଜ ଏଠି ପ୍ରପୋଜ କରିଦେଲେ ବୋଧେ। ଭାଲେଣ୍ଟାଇନ୍ ଡେ।
ରିଷିକୁ ଆମର ଏଇଠି
ଭାଲେଣ୍ଟାଇନ୍ ଡେ ପଳେଇଲାଣି, କିନ୍ତୁ I love you କହୁଛନ୍ତି, ମୁଁ ଲଭ୍ you କହିଦଉଛି ଆଉ।
ଫ୍ଲାୱାର୍ସ ଦେଇକି I love you କହିବୁ।
ଆମର ଏଇଟା ସ୍ପେଶାଲ ଅଙ୍ଗୁରରେ ହବ, ଗ୍ରେପ୍ସରେ ହବ।
ଅଙ୍ଗୁରି ଏବେ ନା ଦିଆ ଅଙ୍ଗୁରି ବସିଲେ ହେଲା, ଯୋଉ ବଉଳ ବସନ୍ତି ଏମାନେ ଅଙ୍ଗୁରି ବସନ୍ତି।
ଭାଉଜ ଯେତିକି ଜାଣିଛନ୍ତି ସେ ମୋତେ ସେଇ ମାନେ ସର୍ଟକଟରେ କହିଦେଲେ, I love you କହିଦେଲେ ହେଲା। ତତେ ଯଦି କୁହାଯାଏ ତୁ ଫ୍ରେଣ୍ଡ ହିସାବରେ ତୁ କଣ କହିବୁ ମୋ ବିଷୟରେ? ତୁ ତାଡ଼ିଆଟା ଧରିକି କହନା, ତାଡ଼ିଆଟା ଥାଉ।
ତୁ ଜାଣିଛୁ ଗୋଟେ ଖାଇବା ଫ୍ରେଣ୍ଡ ହେଲା।
ତୁ ଖାଉଛୁ ଯେତେବେଳେ ଯାଉଛି କୁଆଡ଼େ?
କେଜାଣି ଯାଉଛି କୁଆଡ଼େ, ମୁଁ ଟିକେ ବହୁତ ମାନେ ଜାଣି ଦବନି।
ଖାଇକି ବି ସେ
ହଁ।
ଯଦି କୁହା
ଗୋଟେ डायलॉग नहीं, मोटे लोग को कितना खाता है पर क्या?
ଡାଇଲଗ ମନ ନାହିଁ।
ମନେ ମନେ କହୁଛି କହୁଛି।
ଡାଇଲଗ ତ କୁହାଯାଏ ମୋ ବିଷୟରେ କଣ କହିବୁ କହିଲୁ?
ଭାବୁଥିଲି ମୁଁ କିଛି ଗୋଟେ ବ୍ଲଗ୍ ବନେଇବି ବୋଲି, ବଟ୍ କରିପାରିଲିନି। ଆମର ରଞ୍ଜିତା ମ୍ୟାଡ଼ାମ୍ କରିଛନ୍ତି।
ଆକ୍ଚୁଆଲି ମୋ ନାଁଟା ରଞ୍ଜିତା ବୋଲି ଜାଣିନଥିଲି, ସେ ଆଜି ରିଭିଲ୍ କରିଦେଲା। ସମସ୍ତେ ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମି ଜାଣିଛନ୍ତି।
ରଶ୍ମି ନୁହଁ, ରଞ୍ଜିତା।
ରଞ୍ଜିତା, ନିକ୍ ନେମ୍ ରଞ୍ଜିତା। ହଁ, କୁହାଯାଏ କଣ କହିବୁ?
ଲାଇକ୍ ଆଉ କ'ଣ କରିବେ, ସବସ୍କ୍ରାଇବ୍ କରିବେ, ବହୁତ ସାରା ଫଲୋ କରିବେ, ସେୟାର କରିବେ।
ସେଇଟା ତ ସେଇଟା ତ ମୋ ଭିଉଅର୍ସ ମାନେ ଅବଭିୟସଲି ଯେହେତୁ ଦେଖୁଛନ୍ତି ଭିଡ଼ିଓ ନିହାତି କରିବେ ସେଇଟା। ତୁ କିନ୍ତୁ ତତେ ଯଦି ସ୍ପେଶାଲ କୁହାଯାଏ?
ବହୁତ ଭଲ ପାଇବା ଦିଅନ୍ତୁ ସମସ୍ତଙ୍କୁ, ଯେତେ ଜଣ ବା ବନଉଛନ୍ତି। କହିବେ ଆଉ କଣ କହିବି?
ନା ନା, ତତେ ଯଦି କୁହାଯାଏ, ମୁଁ ତୁ ବୁଝିପାରିଲୁନୁ, ତତେ ଯଦି କୁହାଯାଏ ମୋ ବିଷୟରେ କିଛି କହିବା ପାଇଁ, ଆମ ବନ୍ଧୁତ୍ୱ ବିଷୟରେ କିଛି କହିବା ପାଇଁ, ତୁ କଣ କହିବୁ?
ଏଇଟା ଆମର ବହୁତ ମାନେ ବହୁତ ବଡ଼ ଫ୍ରେଣ୍ଡସିପ୍, ସେଟା ଛୋଟବେଳୁ ଅଛି, ଯୋଉଟାକି ଆମର ବହୁତ ସାରା ଗ୍ରୁପ୍ ଅଛି, ଯୋଉଟାକି ସେମାନେ କେହି ଜଣ ନାହାନ୍ତି, ଆହୁରି ଆସିବେ ସଂକ୍ରାନ୍ତିକୁ।
ଯୋଉଟାକି ହଁ।
ଆଉ ଏ ଫ୍ରେଣ୍ଡସିପ୍ଟା ଅଛି ତ ରହିବ, ବୁଢ଼ୀ ହେଲା ପର୍ଯ୍ୟନ୍ତ ରହିବ ବୋଧେ, ଯେହେତୁ ପାଖାପାଖି ଲୋକ ତ।
ଟିକେ ହଁ, ଟିକେ ବେଶୀ ଟିକେ ପାଖାପାଖି ଲୋକ।
ବଟ୍ ଆମର ଗ୍ରୁପଟା ଆସିନାହାନ୍ତି, ସେ ଆସିବେ ଆଉ।
ସେଇଟା ପଣା ସଂକ୍ରାନ୍ତି ଗୋଟେ ସ୍ପେଶାଲ ବ୍ଲଗ ହେଇକି ଆସିବ।
ମତେ ବେଶୀ କିଛି କହି ଜଣା ନାହିଁ ତ, ମୁଁ କଣ କହିଦେଲି ଆଉ।
କହୁ କହୁ କହିଦେଲି, ଯଦି କିଛି ଭୁଲ ଥିବ କ୍ଷମା କରିଦେବେ ନା କଣ? ହଁ, ହଉ, ଏମିତି ସଂସ୍ଥା ଚାଲୁ, ସୁଖରେ ଦୁଃଖରେ ଏମିତି ରୁହ। ଆମେ ବି ଚାହୁଁଛୁ ଭାଉଜଙ୍କ ପାଇଁ ଆମେ ଯେମିତି ଆସିଛୁ ଠିକ ଆର ବର୍ଷ ବି ମାନେ ନେକ୍ସଟ
ତମେ ଏଇ ବର୍ଷ ଆସିବୁ ତୁ, ଆର ବର୍ଷ କଥା ଭାବିଲା।
ଠିକ ଅଛି, ହଁ ଠିକ। ଆରେ ଏଇ ବର୍ଷ ମାନେ କଣ? ହଁ ଠିକ ଅଛି, ଏଇ ବର୍ଷ ପୁଣି।
ନାଇଁ ନାଇଁ ନାଇଁ।
ତୁ ଏଇଟା ଦେ ନା, ମୁଁ କହିସାରେ। ତ ଭାଉଜଙ୍କର ପରେ ପରେ ତୁ ବି ଜଲ୍ଦି, ବହୁତ ଜଲ୍ଦି ଆମକୁ ଗୋଟେ ଗୁଡ୍ ନ୍ୟୁଜ୍ଟେ ଦେଇଦେ। ପୁଣି ଆମେ ବି ଏମିତି ଆସିବୁ, ଏମିତି ପ୍ଲେଟ୍ଟା ପୁଣି ସଜା ହେଇଥିବ ଏମିତି।
ତୁ ମୋ ପାଇଁ ଯେତେ ସାରା ଖାଇବା ଆଣିପାରିବୁ କହ।
ଖାଇପାରିବୁ ତାହେଲେ? ହଁ, ଠିକ ଅଛି ତାହେଲେ, ତା ପାଇଁ ଯେତେ ସାରା ମୁଁ ଖାଇବା ଆଣିପାରିବି ସେ ଖାଇବ ଆଉ।
ଦେଖୁନ, ତମେ ନା ବସ, ମୁଁ ଖାଇଚାଲିଛି।
ଆଉ ଖାଉ, ତୁ ଖାଉଛୁ, ତୁ ଯାଉଛୁ କୁଆଡ଼େ?
ସେଇଟା ତ କହିହବନି ନା କୁଆଡ଼େ ଯାଉଛି।
ହଁ, ହଉ।
ବହୁତ ଫୁଲ ହେଇଥିଲା ଯେ ସେ ସବୁ ତୋଳା ହେଇଯାଇଛି। ଆଉ ମାଉସୀ ଆମ ଛାତଟାକୁ ପୁରା ପରିଷ୍କାର କରିକି ରଖିଛନ୍ତି। ଏଇଟା ସବୁ ଗଛ ସବୁ ଲଗା ହେଇଛି। ଏଇଟା ସବୁ ବାଇଗଣ, ଲଙ୍କା, ଫୁଲ ତ ହବନି ସବୁ ଯେ ରାତିରେ ଦେଖାଯିବନି ବୋଧେ କିଛି ଭିଡ଼ିଓ ଦେଖାଯିବ। ଦେଖାଯାଉଛି ନା? ଏଇଠି ଲାଇଟ୍ ଅନ୍ ଏଇଟା ଏଇ ଫୁଲଟା ଏଇଟା କୋଉ ଫୁଲ? ହଁ, ଏଇଟା କେତେ ହେଇଥିଲା ଜାଣିଛୁ ନା? ବହୁତ ସାରା। ଟିକେ ମା ତୋଳି ଦଉଛି ତ ଡେଲି ଡେଲି ଏଇଟା ପାଣି ଦଉଥିବ। ଆମର ଦିନ 2 ଥର 3 ଥର। ହଁ, କହିବ ଟିକେ ନା କଣ? ଏ ଯୋଉ କହନ୍ତି ଆଉ ଗୋଟେ ଦିନ ତମ ଘର ଲଗେ। ଏଇଟା ହଉଛି ସିକ୍ରେଟ ନା କଣ? ହଁ, ସିକ୍ରେଟ ଏଇଟା। ମାଉସୀ ଆମର ପୁରା ଏକଦମ ସିଢି ପୁରା ଏକଦମ ସବୁ ଛାତ ପୁରା ନିଜ ସୁନ୍ଦର ରଖୁଛନ୍ତି। ଚାଲୁ, ଆମେ ଖାଉଛୁ, ସମୟ ହେଇଗଲା। ଆଉ
ଦେଖିଲୁ।
ଏ ଭିତରେ।
ଯାତ୍ରା ଆସିବ ଆଉ।
ହଁ, ଗାଡ଼ି ସବୁ।
ଗାଡ଼ି ଲାଗିଛି କି?
ନାଇଁ, ଲାଗିନଥିବ ଯେ।
ଶୋଇଲା।
ଖାଲି ଗାଡ଼ି ଚାବି ଖୋଜିବେ।
ନାଇଁ, ଆକ୍ଚୁଆଲି ପଛ ପଟେ ଅଛି ତ, ମୁଁ ଟିକେ କନଫ୍ୟୁଜ।
ରିଷି ତ ମାସ୍କ।
ବେଶ ମାସ୍କ।
ସଂକ୍ରାନ୍ତି ଆସୁନୁ, ଚକୋଲେଟ ଗଲୁ ଭାଇ।
ସଂକ୍ରାନ୍ତି ସେ ପୁରା ଉପବାସ ତାର।
ଡାଇବେଟିସ୍। କିଛି ଆଣିବାକୁ ନାହିଁ କାଗଜପତ୍ର।
ଆଣିନ?
ଯାଇ ମାଛ ଭାଜିଲା ଯେ ଆଉ ଯାଇପାରିଲାନି। ଆଉ ସକାଳେ ସକାଳେ
ଆସିଲେ ଯାଇ।
ହଁ, ଆସିଲେ, ଆସିବେ, ପଣା ସଂକ୍ରାନ୍ତି ଆସିବେ।
ଆସିବେ ତ?
ତାଙ୍କୁ ଆଇଲା ଆଣିକି।
ହଁ, ସେ ଆସିବେ।
ହଁ, ସଂକ୍ରାନ୍ତି। ଏ ହଉ।
ଆଉ ଯାଇକି
ରିଷି, ବାଏ।
ଏବେ ସଂକ୍ରାନ୍ତି ଆସିବ।